ଜୟ ଜଗନ୍ନାଥ ଭାଇମାନେ, ଆଜି ପୁଣି ଥରେ ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଯେ ଆପଣମାନେ ଆଧାର କାର୍ଡ଼ ହଜିଲେ କେମିତି ପାଇବେ। ତ ଦେଖନ୍ତୁ, ତ ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍ UIDAI କି ଆପଣ ପଳାଇବେ। ତାପରେ ଆପଣ UIDAIର ଅଫିସିଆଲ୍ ଫାଷ୍ଟ ଅପସନ୍ଟା କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଲାଙ୍ଗୁଏଜ୍ ଜଣା ସେଇଟା କରିବେ, କିନ୍ତୁ ମୁଁ ଏଠି ଇଂଲିଶ ଚୁଜ୍ କରୁଛି, କାହିଁକିନା ଇଂଲିଶଟା ବହୁତ ସହଜ ରହିବ। ତ ଆସନ୍ତୁ କ୍ଲିକ୍ କରିବା। ତ ତାପରେ ଏମିତି କିଛି ଆପଣଙ୍କ ପାଖକୁ ପଳେଇ ଆସିବ। ତାପରେ ଟିକେ ଜଷ୍ଟ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆଧାର ସର୍ଭିସ୍। ଆଧାର ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ଆଜ୍ଞା, ଏଠାରେ ରିଟ୍ରାଇଭ୍ ଆଧାର ବୋଲି ଗୋଟେ ଅପସନ୍ ଅଛି 3 ନମ୍ବରରେ, ଯେଉଁଟାକି ଆପଣମାନେ ସବୁ ଦେଖିପାରୁଥିବେ। ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜାଣିବା ପର୍ପଜ୍ରେ ମୁଁ ଦେଖାଉଛି, ଗୋଟେ ଜଣଙ୍କର, ଗୋଟେ ଭଉଣୀ ଜଣଙ୍କର ନାଁ ଅଛି, କିନ୍ତୁ ତାଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ। ତ ଆଜ୍ଞା, ଏଇ ସୁବିଧାଟି ପାଉଥିଲେ ଆପଣମାନଙ୍କର ମୋବାଇଲ୍ ନମ୍ବରଟି ନିହାତି ଲିଙ୍କ୍ ଥିବା ଦରକାର। ଯଦି ଆପଣଙ୍କ ମୋବାଇଲ୍ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଏଇ ସୁବିଧାଟି ପାଇପାରିବେ ନାହିଁ। ବୁଝିଲେ ଆଜ୍ଞା? ତ ଦେଖନ୍ତୁ, ମୁଁ ସେ ଭଉଣୀ ଜଣଙ୍କର ନାଁଟି ଦେଲି। ବର୍ତ୍ତମାନ ଏଠି ମୋବାଇଲ୍ ନମ୍ବରଟାକୁ ମୁଁ ଟାଇପିଂ କରିବି, ଯେଉଁଟାକି ତାଙ୍କର ଲିଙ୍କ୍ ନାହିଁ। ଯେଉଁମାନେ ଟୋଟାଲ୍ ତାଙ୍କର ଲିଙ୍କ୍ ନାହିଁ, ତ ସେ ତାଙ୍କ ଆଧାର କାର୍ଡ଼ ନମ୍ବରଟି ପାଇପାରିବେ ନାହିଁ ଅନଲାଇନ୍ରୁ। ଯାହାର ଲିଙ୍କ୍ ଅଛି ସେ ହିଁ କେବଳ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଏଣ୍ଟ୍ରି କରୁଛି ତାଙ୍କ ମୋବାଇଲ୍ ନମ୍ବରଟି। ତ ମୋବାଇଲ୍ ନମ୍ବରଟି ପ୍ରଥମେ ଏଣ୍ଟ୍ରି କରିଦିଅନ୍ତୁ। ତାପରେ ତଳେ କ୍ୟାପଚାଟି, ଠିକ୍ କ୍ୟାପଚାଟି ଆପଣମାନେ ଏଠି ଟାଇପ୍ କରିଦିଅନ୍ତୁ। କଲା ପରେ ଯେକୌଣସି ଜାଗାକୁ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଣ୍ଡ OTP ଲେଖାଯିବ ଗ୍ରୀନ୍ କଲର୍, ବ୍ଲୁ କଲର୍ରେ। ସେଇଟାକୁ କ୍ଲିକ୍ କରିଲେ OTP ଯିବ। କିନ୍ତୁ ଯେହେତୁ ନୋ ରେକର୍ଡ଼ ଫାଉଣ୍ଡ, ଏହାର ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ୟାଙ୍କର ହେବ ନାହିଁ। ତ ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଯାହାର ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ତାକୁ ଦେଖିବି। ଏଇ ଦେଖନ୍ତୁ, ଏବେ ଆଉ ଜଣଙ୍କର ନାଁଟି ମୁଁ ଟାଇପିଂ କରୁଛି, ପୁଣି ତାଙ୍କର ଯେଉଁ ରେଜିଷ୍ଟର ନମ୍ବର ଅଛି ସେଇଟାକୁ ଟାଇପିଂ କରୁଛି। ଏଇ ସୁବିଧା ଆଜ୍ଞା ମୋବାଇଲ୍ ନମ୍ବର ରେଜିଷ୍ଟର ଥିଲେ ହିଁ ହେବ। ଯଦି ମୋବାଇଲ୍ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଆପଣମାନେ ଏଇ ସୁବିଧା ପାଇପାରିବେ ନାହିଁ। ତ ଦେଖନ୍ତୁ, କ୍ୟାପଚା ଡାଲି ସବୁ ଯାକ ଦେଲା ପରେ ସେଣ୍ଡ OTP କଲି। OTPଟି ଗଲା, ଯିବାରୁ ବ୍ଲୁ କଲର୍ ଦେଖାଗଲା ସେଥିପାଇଁ ଗ୍ରୀନ୍ରେ। ତ ବର୍ତ୍ତମାନ ଆପଣ ସେଇ OTPଟା ଯେଉଁ ମୋବାଇଲ୍ ନମ୍ବର ରିସିଭ୍ କରୁଛନ୍ତି, ସେଇଟା ଏଠି ଦେଇଦିଅନ୍ତୁ। ମୁଁ ଏବେ ଦେଇଦେଉଛି, ଆପଣ ଦେଖିପାରୁ। ତାପରେ ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣ ଦେଖିବେ "Your Aadhaar number send to"। ତେଣୁ ଏଠି ଆଧାର ନମ୍ବରଟା ଏଠି ଦେଖେଇଲା। ଏ ଆଧାର ନମ୍ବରରେ ମୋବାଇଲ୍ ନମ୍ବରକୁ ଗୋଟେ ମେସେଜ୍ ଯିବ, ଯେଉଁଟାରେ କି ଯାହା ଆଧାର କାର୍ଡ଼ ନମ୍ବରଟା ହେଇଥିବ, ସେ ରେଜିଷ୍ଟର ନମ୍ବରଟାରେ ମେସେଜ୍ ଯିବ। ଗଲା ପରେ ଜାଣିପାରିବ ଆଉ ଯେଉଁଟା ଆଧାର କାର୍ଡ଼ ନମ୍ବର ହେଇଥିବ। ହଁ, ଏଭଳିଆ ଆଧାର ନମ୍ବରଟା ଯଦି ହଜିଯାଇଛି ପାଇବ ଆଉ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରା ତଥ୍ୟ ଦେଇପାରିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ଇନଫର୍ମେସନ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ରହିଲି, ନମସ୍କାର।